ଆସନ୍ତୁ, ଆଜି ଆମେ ମୋର ଜଣେ ବୟସ୍କ ସାଙ୍ଗଙ୍କୁ ଭେଟିବା। ମୁଁ ଏବେ ଯାଉଛି ତାଙ୍କ ଘରକୁ। ମୋତେ କହିଲେ, ତୁ 2 ଦିନ ହେଲା ଆସିଲୁଣି, ଆଉ ତୁ କାହିଁକି ଆସିନୁ? ଏବେ ମୁଁ ଯାଉଛି, ତାଙ୍କ ସହିତ କିଛି ସମୟ କଥା ହେବା। ବହୁତ ବଢ଼ିଆ ଲାଗେ ତାଙ୍କ ସହିତ କଥା ହେବା ପାଇଁ, ବସିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର। ଏଠି ଗୋଟେ ଝିଅର ଆମର ବାହାଘର ହେଉଥିଲା, ତାର ସବୁ ଫର୍ଣ୍ଣିଚର ଜିନିଷ ଏଇଠି ବନା ହେଉଥିଲା, ତ ବନା ହେଇକି ଥୁଆ ହେଇଛି। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ମୋ ସାଙ୍ଗଙ୍କ ଘରେ। ଇଏ ହେଉଛନ୍ତି ଆମ ଖୁଡ଼ି, ସାନ ଖୁଡ଼ି। ଇଏ ହେଉଛନ୍ତି ଦାଦା, ମାନେ ଆମ ପଡ଼ିଶା ଘର। ଆଉ ସାଙ୍ଗ ମୁଁ କାହାକୁ କହୁଛି ଆପଣମାନେ ଭାବୁଥିବେ। ଦେଖନ୍ତୁ, ମୁଁ ମୁଣ୍ଡିଆ ମାରିଲି, ଯିଏ ହେଉଛନ୍ତି ସିଏ ମୋ ସାନ ମା, ଆମ ପଡ଼ିଶା ଘର। ହେଲେ ସିଏ ମୋତେ ବହୁତ ଭଲ ପାଆନ୍ତି। ମୁଁ ସାଙ୍ଗ ତାଙ୍କୁ ଏଥିପାଇଁ କହେ କି ସାଙ୍ଗର ଆମର ବୟସର ତାରତମ୍ୟ ତ ବହୁତ କିଛି ଅଛି, କିନ୍ତୁ ସେ ମୋତେ ବହୁତ ଭଲ ପାଆନ୍ତି ମୁଁ ପାଲା ଗାଏ ବୋଲି। ଆଉ ତାଙ୍କର ମଧ୍ୟ ପୁରାଣ ଜ୍ଞାନ ବହୁତ। ମୋତେ କହିବେ, ଏଇଟା ଏଠି ଗାଇବୁ, ଏଇଟା ଏଠି ଲଗେଇବୁ, ଏଇ ଗୀତଟା ଶିଖିଦେ, ଏଇଟା କର, ସେଇଟା କର। ବହୁତ ମାନେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କୁ ଟିକେ ସମୟ ମିଳିବ ମାନେ ସେ ମୋ ସହିତ କଥା ହେବା ପାଇଁ ଆମ ଘରକୁ ପଳେଇ ଆସନ୍ତି। ଦେଖନ୍ତୁ, ଆଜି ଆମେ ସାନ ମାଆଙ୍କର ମୋର ବହୁତ ଦିନ ପରେ ଭେଟ ହେଇଛୁ। ଆମେ ଟିକେ ବସି ଯାଇଛୁ, କଥାବାର୍ତ୍ତା ହେଉଛୁ। ଆଉ ତାଙ୍କ ଦେହ ଭଲ ନାହିଁ ଏବେ। ତାଙ୍କର ଦେହ ବହୁତ ଖରାପ ଥିଲା, ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରୁ ଆସିଛନ୍ତି। ଆଉ ମୋତେ ଦେଖିଦେଲେ ସେ ପୁରା ବହୁତ ଖୁସି ଲାଗୁଛି ତାଙ୍କୁ। ଆଉ ଏମିତି ଆମେ ବହୁତ ସମୟ ଦୁଇ ଜଣ ଯାକ ବସୁ। ମୋତେ ସିଏ କୁହନ୍ତି, ମଥୁରା ମଙ୍ଗଳରୁ ବହୁତ ଗୀତ ପ୍ରାୟ ସେ ଶିଖିଛନ୍ତି, ମୋତେ ମଧ୍ୟ ଶିଖାନ୍ତି। ଇଏ ହେଉଛନ୍ତି ଆମ ସାନ ମା। ଆଉ ପ୍ରାୟ ସମୟ ଆମେ ଦି ଜଣ ଯାକ ବସୁ। ଆମ ମା ବହୁତ ପୁରାଣ ଶାସ୍ତ୍ର, ମାନେ ତାଙ୍କର ବହୁତ ଜ୍ଞାନ। ମତେ ବହୁତ କଥା ମଧ୍ୟ କୁହନ୍ତି, ଶିଖାନ୍ତି, ତୁ ଏଇଟା ଶିଖି, ସେଇଟା ଶିଖି। ଆଉ ମାଙ୍କ ଦେହ ଟିକେ ଭଲ ନାହିଁ, ନହେଲେ ତାଙ୍କର ସ୍ୱର ବହୁତ ବଢିଆ। ଆପଣଙ୍କୁ ସିଏ ଗୀତ ଗାଇକି ନିଶ୍ଚିତ ଶୁଣେଇଥାନ୍ତେ। ମୁଁ ଆସିଛି ଆଉ ତାଙ୍କ ସହିତ ଟିକେ ସୁଖ ଦୁଃଖ ହବା ପାଇଁ। ଆମେ ପ୍ରାୟ ସମୟ ଯେତେବେଳେ ସମୟ ମିଳେ ମୁଁ ପଳେଇ ଆସେ। ଆଉ ମା ବି ପଳାନ୍ତି। ସେ ମତେ ବହୁତ ଭଲ ପାଆନ୍ତି। ମୁଁ ପାଲା ଲାଇନରେ ଯାଏ ବୋଲି ମତେ ବହୁତ କଥା ଶିଖାନ୍ତି। ଆଉ ଦେହ ତ ଟିକେ ଭଲ ନାହିଁ। ଆଉ କଣ ଖାଇଛ ମା? ଭାତ ଖାଇକି ଟିକେ ବସିଛନ୍ତି। ଆଉ ମୁଁ ଆସିଲି ତ ତାଙ୍କୁ ଭାରି ଖୁସି ଲାଗୁଛି।
ମୁଁ ଦିଥର ଗଲି ତମ ଘରକୁ, ଦିଥର।
ହଁ।
ତମ ଘରକୁ ଯାଇନି, ହେଇ ଯାକି ଗଲି ପୁନା ଘର ଯାକେ ଗଲି।
ହଁ।
କହିଲି ଏଇଠି ବସିଥିବି, ଡାକିବି ଏଇଠିକି ଆସ। କାଲି ଯାଇଥିଲି, ଆଜି ଯାଇଥିଲି। ତ ବୋହୂ କହିଲେ, କହିଲେ ଜାନକୀ କୁଆଡ଼େ ଆସିଛି, କୁଆଡ଼େ ରହିଲା? ଆକୁ ପଚାରିଲି, ତୋ ଘରକୁ ଗଲି।
ମୁଁ କାଲି ଯାଇଥିଲି ସିଆଡେ ଅଡସପୁର ଯାଇଥିଲୁ, ପୁଣି ଯୋଉଠି ପାଲା ଗାଉଥିଲୁ ସେଇଠିକି।
ନା, ତୋଠି ମୋର ଭାରି।
ଦାଦା ଶୋଇଛି, ମୁଁ କହିଲି ଦାଦା ଥିବେ ମତେ ଡର ମାଡ଼ିବ। ଇଏ ହଉଛନ୍ତି ଆମ ଖୁଡି, ମାନେ ଆମ ପଡିସା ଘର। ଆଉ ମତେ ଭାରି ଭଲ ପାଆନ୍ତି। ଆମ ତାଙ୍କ ଗୋଟେ ପୁଅ ଗୋଟେ ଝିଅ, ସିଏ ଯେତେବେଳେ ଛୋଟଟେ ହେଇଥିବେ, ଆଉ ଆମେ ମୋ ନାନୀର ମୋର ନ ଆସିଲେ ସେ ଖାଇବେନି। ଆମ ଖୁଡି ସବୁବେଳେ କାନ୍ଦି କାନ୍ଦିକା ଯାଇକି ଆମକୁ ଡାକିକି ଆଣିବେ, କହିବେ ଝିଅ ଟିକେ ଆସ, ମୋ ପୁଅ ପା ଖାଇନି, ତମେ ବସିଲେ ସେ ଖାଇବ। ଇଏ ହଉଛନ୍ତି ମୋର ଜଣେ ଭାଉଜ। ଆମ ଭାଇ ମାଷ୍ଟର ଚାକିରି କରିଛନ୍ତି। ଆଉ ଇଏ ଆମ ଭାଉଜ, ଇଏ ହଉଛନ୍ତି ତାଙ୍କ ଝିଅ। ସିଏ ମୋର ଭିଡିଓ ସବୁବେଳେ ଦେଖୁଛି, କହୁଛି ମୁଁ ଅପା ତମର ବଡ ଫ୍ୟାନ। ଆଉ କାମ ପାଇଟି ସବୁ ସାରିକି ଭାଉଜ ଆମର ବସିଥିଲେ ଟିକେ ବାହାରେ। ଆଉ ଦେଖନ୍ତୁ, ଏଇଟା ଆମର ଭାଇ ଘର କରିଛନ୍ତି, ପୁରା ବଢିଆ ଘର। ଆଉ ଆମ ଭାଉଜ ପୁରା ପାଟି ଚଲେଇବାରେ ପୁରା ଏକ୍ସପର୍ଟ। ଦୁନିଆରେ ଯେତେ ଭଲ ଜିନିଷ ଆଗ ବାହାରିବ, ଆଗ ତାଙ୍କ ଘରକୁ ଆସିବ। ଆମ ଭାଇ ମଧ୍ୟ ମାନେ ଖାଇବାରେ ନୋ କମ୍ପ୍ରମାଇଜ, ଖାଇବାରେ ବୁଝାମଣା କିଛି ତାଙ୍କର ନାହିଁ। ଦେଖୁନାହାନ୍ତି, ଦେଖିବେନି କିଚେନରେ। ଦେଖନ୍ତୁ, ମାନେ ମୁଁ ଯୋଉ ଅନୁସାରେ କହିଲି ଖାଇବାଟା, ସେଇ ଅନୁସାରେ ଦେଖନ୍ତୁ ପରିବାଟା ଥୁଆ ହେଇଛି। ଆଉ ଦେଖନ୍ତୁ, ସବୁ ପ୍ରକାର ଥିବ ତାଙ୍କର, କିଛି ଆଉ ନଥିବ ବୋଲି କହିବେନି। ଏଇଟା ହଉଛି ତାଙ୍କ କିଚେନ। ମତେ ସବୁବେଳେ ଖାଲି କହୁଥିଲେ, ତମେ କୋଉଦିନ ଆସିବ, ଆଉ ଆସିଲେ ସାଙ୍ଗ ହେଇକି ବସିକି ଭିଡିଓ ବନେଇବା।
ବାକି ଏଇଟା ଉପରେ ମଧ୍ୟ ଘର କରିଦେଇଛନ୍ତି। ଉପରେ ଘର କରିନଥିଲେ, ଏବେ ଇଏ ନୂଆ ଘର ସବୁ ଉପରେ ହେଇଛି। ଆଉ ଦେଖନ୍ତୁ, ଏପଟେ ପୁରା ଏବେ ଘର କରାହେଇଛି ୟାକୁ। ଆଗରୁ ଇଏ ହେଇନଥିଲା, ଏବେ କରିଦେଇଛନ୍ତି। ଆଉ ଏଠି ଆମ ଭାଇଙ୍କର ସବୁ କାଗଜ ପତ୍ର ତାଙ୍କର ଥୁଆ ହେଇଛି, ତାଙ୍କ କାମ ସବୁ ଏଠି। ଆଉ ଏଇଟା ଆଉ ଗୋଟେ ରୁମ୍। ଏଇଟା ଦେଖନ୍ତୁ, ଭାଉଜଙ୍କ ଘର, ଠାକୁର ଘର। ଏଇଠି ଠାକୁର ଅଛନ୍ତି। ଭାଇ ସକାଳୁ ଆମର ଏଇଠି ପୂଜାପୂଜି କରନ୍ତି। ପୁଅର ଆଉ ଯୋଉ ସେ ଯୋଉ ବକ୍ସ ଖଟଟା କଣ ଏବେ କରିଛ?
ଉପର ଘର ଯୋଉ କବାଟ ତିଆରି ହେଲା, ଲକ୍ଷ୍ମୀଧର କରିଥିଲେ।
ହଁ। ହଁ, କେତେ ଟଙ୍କା ପଇଲା ସେ?
37।
37,000।
ଏଇଟା ତ
ଆଉ ଲୋରି ପେ କରିକି ଥୋଇଦିଅ କା।
କଣ କେତେବେଳେ ଡିଜାଇନ ବଦଳିବ।
ହଁ, ସେଇଟା ବି ଠିକ। କାହିଁକି ବେକାର ଏଇଦିନ କରୁଥିବ, ପୁଣି ଏଠୁ ପସ୍ତଉଥିବ। ଡାଇରେକ୍ଟ ହେଲା, ଯେତେବେଳେ ଯାହା ଡିଜାଇନ ହେଇଥିବ ଜାଣିଲା, ସେତେବେଳେ ବନେଇକି ତାକୁ ଦେଇଦବ।